ସତ ଆଧାରିତରେ ପୁରା ହେଇଛେ ଆଉ କଳା ସଂସ୍କୃତିକେ ନେଇକିରି ଆମର ଏ ଫିଲ୍ମ ହେଇଛେ, ଯେନ୍ଟାକି ଦେଖିବେ ୱେଭର ଭାଇ ମାନେ ଯେନ୍ ପରିଶ୍ରମ କରୁଛନ୍, ତାଙ୍କର ପରିଶ୍ରମ ପଛର ଆମେ କାହାଣୀ ନାଇଁ ଜାଣିପାରୁ। ଆମେ ଏଇ ଶାଢ଼ୀଟା ପିନ୍ଧି ଦଉଛୁ ସତ, କିନ୍ତୁ ସେ ଶାଢ଼ୀଟା ବୁଣବାର ପଛରେ ତାଙ୍କର ଯେତିକି ପରିଶ୍ରମ ସବୁ ଲାଗୁଛେ, ତ ଏଇ ମେହେରମୁଣ୍ଡା ଫିଲ୍ମ ଦେଖିଲେ ଆପଣମାନେ ନିଶ୍ଚିତ।
ମେହେରମୁଣ୍ଡା ଆଜ୍ଞା, ବହୁତ ହି ଭଲ ଲାଗିଲା। ଆଉ ସମସ୍ତଙ୍କ ଆକ୍ଟିଂ, ସମସ୍ତଙ୍କ ପରଫର୍ମାନ୍ସ ବହୁତ ହି ଗ୍ରେଟ୍ ଥିଲା, ବହୁତ ହି ଭଲ ଥିଲା। ଆଉ ଏଇଟା ଶାଢ଼ୀ ଉପରେ ଅଛି, ତ ସମସ୍ତେ ଦେଖନ୍ତୁ, ଜାଣନ୍ତୁ ଯେହେତୁ କେତେ ହଉଛି ପରିଶ୍ରମ ସେମାନେ କରୁଛନ୍ତି। ଆଉ ତାଙ୍କୁ ବି ଏଇଟା ହଉଛି ସାଲ୍ୟୁଟ୍ ସେମାନଙ୍କୁ। ଆଉ ତାଙ୍କ ଉପରେ ମୁଭି ହେଇଛି, ତ ସମସ୍ତେ ଜାଣନ୍ତୁ ଆଉ ଏଇଟାକୁ ଆଗକୁ ନେଇକି ଯାଆନ୍ତୁ। ଏଇଟା ହାଇଲି ରେକମେଣ୍ଡ ମୁଭି।
ମୁଇଁ ସୋନପୁରରୁ ଆସିଛେ। ସମ୍ବଲପୁରୀ କହିଲେ ଚଳିବ ତ? ମୁଇଁ ସୋନପୁରରୁ ଆସିଛେ ଆଉ ଏଇ ଫିଲ୍ମରେ ମୁଇଁ ଅଭିନୟ କରିଛେ। ଆଉ ଆଜି ମେହେରମୁଣ୍ଡା ଫିଲ୍ମ ଦେଖିଲି, ବହୁତ ହି ବଢ଼ିଆ ହେଇଛେ, ବହୁତ ହି ବଢ଼ିଆ। ତାମାନେ ଏବର ଡେଟ୍ରେ ଦେଖିବେ ଆପଣ ସବୁ କପିରାଇଟ୍ ଫିଲ୍ମ ପାଇବେ, କିନ୍ତୁ ଏଥିରେ ବିଲକୁଲ ବି କପିରାଇଟ୍ ଫିଲ୍ମ ନାହିଁ। ଗୋଟେ ସତ ଆଧାରିତରେ ପୁରା ହେଇଛେ ଆଉ କଳା ସଂସ୍କୃତିକେ ନେଇକିରି ଆମର ଏ ଫିଲ୍ମ ହେଇଛେ, ଯେନ୍ଟାକି ଦେଖିବେ ୱେଭର ଭାଇ ମାନେ ଯେନ୍ ପରିଶ୍ରମ କରୁଛନ୍, ତାଙ୍କର ପରିଶ୍ରମ ପଛର ଆମେ କାହାଣୀ ନାଇଁ ଜାଣିପାରୁ। ଆମେ ଏଇ ଶାଢ଼ୀଟା ପିନ୍ଧି ଦଉଛୁ ସତ, କିନ୍ତୁ ସେ ଶାଢ଼ୀଟା ବୁଣବାର ପଛରେ ତାଙ୍କର ଯେତିକି ପରିଶ୍ରମ ସବୁ ଲାଗୁଛେ, ତ ଏଇ ମେହେରମୁଣ୍ଡା ଫିଲ୍ମ ଦେଖିଲେ ଆପଣମାନେ ନିଶ୍ଚିତରେ ଜାଣିପାରିବେ। ତ ସମସ୍ତଙ୍କୁ ମୋର ଅନୁରୋଧ ରହିଲା, ଥରେ ଆସୁନ୍ ଆଉ ମେହେରମୁଣ୍ଡା ଫିଲ୍ମ ଦେଖିକି ଯାଆନ୍।